ଜେଲରେ ରହି ବି ସଞ୍ଜୟ ରାୟର ବଦଳୁନି ତେବର। ମନରେ ଟିକେ ବି ନାହିଁ ଭୟ। ଜେଲ୍ ଭିତରେ ଥାଇ ବି ମାଗୁଛି ବାହାର ଖାଦ୍ୟ। ପାଟିକୁ ରୁଚୁନି ରୁଟି ସନ୍ତୁଳା। ଡିମାଣ୍ଡ କରୁଛି କେତେବେଳେ ନାନ୍ ମଟନ ତ ଆଉ କେବେ ଅଣ୍ଡା ଚାଉମିନ୍। ଏଭଳି କିଛି ଖବର ଏବେ ସାମ୍ନାକୁ ଆସିଛି। କୋଲକାତାର ମହିଳା ଡାକ୍ତର ଦୁଷ୍କର୍ମ ହତ୍ୟା ମାମଲାରେ ଡାକ୍ତରଙ୍କ ପାଇଁ ନ୍ୟାୟ ଦାବି କରି ଜଳୁଛି ସାରା ଦେଶ। ତେବେ ତା ଭିତରେ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟଙ୍କୁ ନାହିଁ ଭୟ। ଜେଲ୍ ଭିତରେ ଥାଇ ବି କରୁଛି ବଡ଼ ବଡ଼ ଡିମାଣ୍ଡ। ବର୍ତ୍ତମାନ ସଞ୍ଜୟ ରାୟ ପୋଲିସ ହେଫାଜତରେ ରହିଛି। ତେବେ ଏହି ସମୟରେ ସଞ୍ଜୟ ରାୟ ଜେଲରେ ଦିଆଯାଇଥିବା ଖାଦ୍ୟକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛି। ଅଭିଯୁକ୍ତ ସଞ୍ଜୟ ରାୟ ରୁଟି ଏବଂ ସନ୍ତୁଳା ଖାଇବାକୁ ମନା କରିଦେଇଛି। ତା ବଦଳରେ ଡିମାଣ୍ଡ କରୁଛି ଅଣ୍ଡା ଚାଉମିନ୍। ତେବେ କିଛିଦିନ ପୂର୍ବେ ମଟନ ନାନ୍ ଖାଉଥିବା ଖବର ସାମ୍ନାକୁ ଆସିଥିଲା। ଆଉ ଏବେ ଆଉ ଏକ ନୂଆ ଡିମାଣ୍ଡ କରିଛି, ଯେଉଁଥିରେ ସେ ରୁଟି ସନ୍ତୁଳା ବଦଳରେ ଅଣ୍ଡା ଚାଉମିନ୍ ଖାଇବ କହିଛି। ତେବେ ଜେଲର ନିୟମ ଅନୁଯାୟୀ ସମସ୍ତ ବନ୍ଦୀଙ୍କୁ ସମାନ ଖାଦ୍ୟ ଦିଆଯାଇଥାଏ, ଯାହା ଏକ ସମୟରେ ସମସ୍ତଙ୍କ ପାଇଁ ପ୍ରସ୍ତୁତ କରାଯାଏ। ଏହି କାରଣରୁ ଜେଲ୍ ପରିଚାଳନା ସଞ୍ଜୟର ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଥିଲେ। ଗୋଟେ ପଟେ ମହିଳାଙ୍କୁ ନ୍ୟାୟ ଦାବିରେ ଲୋକ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଅନ୍ୟପଟେ ଜେଲରେ ସଜା ବଦଳରେ ମଜା ନେଉଛି ସଞ୍ଜୟ। ପ୍ରତିଦିନ ଖାଇବାକୁ ନେଇ କରୁଛି ନୂଆ ନୂଆ ଡିମାଣ୍ଡ। ଅନ୍ୟପଟେ ମହିଳା ଡାକ୍ତରଙ୍କ ମୃତ୍ୟୁକୁ ନେଇ ନୂଆ ନୂଆ ତଥ୍ୟ ପ୍ରତିଦିନ ସାମ୍ନାକୁ ଆସୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।